Hello, hi friends, welcome back to my channel Indian Blogger Suchitra Das. ତ ସାଙ୍ଗମାନେ, ଏବେ ମୁଁ ଗାଧେଇକି ପଳେଇ ଆସିଛି। ତ ଏବେ ଟିକେ ଚାଲ ରେଡ଼ି ହେଇଯିବା। ବର୍ତ୍ତମାନ ଟାଇମ୍ ଆସିକି 9ଟା ହେଇଗଲାଣି। ତ ଚାଲନ୍ତୁ, ମୁଁ ଟିକେ ଆଗେ ଫ୍ରେଶ୍ ମାନେ ଗାଧେଇକି ପଳେଇ ଆସିଲି। ଟିକେ ଏବେ ସିନ୍ଦୁର ଫିନ୍ଦୁର ଲଗେଇଦେବା, ତାପରେ ଯାଇକି ହଜବେଣ୍ଡ ଏବେ ପୂଜା କରୁଛନ୍ତି। ତ ସେ ପୂଜା କରିସାରିଲା ପରେ ଖାଇବା ପିଇବା ଷ୍ଟାର୍ଟ କରିଦେବା। ଆଉ ମୁଁ ବି ଯାଉଛି, ନମସ୍କାର ହେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗେ ରେଡ଼ି ଟିକେ ହେଇଯାଏ। ମୁଁ ଏବେ ପୁରା ରେଡ଼ି। ତ ଚାଲନ୍ତୁ, ଏବେ ଯିବା ଟିକେ ଖାଇବା ପିଇବା। ମୁଁ ବାଢ଼ିଦିଏ, ହଜବେଣ୍ଡ ପୂଜା କରିକି ଆସିଲେ ଖିଆ ହେବ। ତ ଆଜି ପ୍ରବଳ ଖରା ହେଇଛି। ତ ଦେଖିପାରୁଥିବେ, ବାହାରର ଇଏ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ତ ଭଲ କଥା, ଆଜି ଖରା ମୁଁ ନେଇକି ଉପରେ ଶୁଖେଇ ଦେଇଛି ସବୁ ଡ୍ରେସ୍। ଆଉ ଏବେ ସବୁ କାଲିର ଶୁଖୁଥିଲା। ତ ଏମିତି ଖରା ଏଇଠି ଯେତିକି ଖରା ହେଉଛି ସେତିକିରେ ପୁରା ଶୁଖି ବି ଯିବ। ତ ଚାଲନ୍ତୁ, ଏବେ ଯିବା ଖାଇବା ପିଇବା ବାଢ଼ିବା। ତ ଏବେ ହଜବେଣ୍ଡ ପୂଜା କରୁଛନ୍ତି। ତ ଦୀପୁ, ଏ ଦୀପୁ, 9:30 ହେଲାଣି, ଉଠୁନୁ। ବେଲପତ୍ରରେ ବେଲପତର। ତ ଏବେ ନା ବେଲପତ୍ରଟା ଏଇଥିପାଇଁ ଖିଆ ହେଉଛି ସବୁଦିନ ଗୋଟେ ଗୋଟେ, ମାନେ ହଜବେଣ୍ଡ ନେଇକି ଆସୁଛନ୍ତି ଅଧିକ ଟିକେ ଯେତେବେଳେ ପୂଜା ପାଇଁ ନେଇକି ଆସୁଛନ୍ତି। ତ ସେ ବେଲପତ୍ର ନେଇକି ଆସୁଛନ୍ତି ଏଇଥିପାଇଁ କି ନା ଏବେ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ମାନେ ହେଇଯାଇଛି। ଏତେ ମାନେ ଗ୍ୟାସ୍ ହେଉଛି ଯେ ତ ବେଲପତ୍ର ଖାଇଲେ କମିବ। ତ ସେଥିପାଇଁ ଗୋଟେ ଗୋଟେ ବେଲପତ୍ର ଖାଆନ୍ତୁ ସବୁଦିନ ଆଉ ଗ୍ୟାସ୍ରୁ ତ୍ରାହି ପାଆନ୍ତୁ। ସକାଳୁ କରିପତା ଖାଇସାରିଛି 2ଟା, ଏଇଟା ବେଲପତ୍ରରେ ଏବେ ପହଞ୍ଚିଲା ବେଲପତ୍ର ଖାଇବା। ତ ଯେଉଁ କରିପତା ମାନେ ଯେଉଁ ଭେରସୁଙ୍ଗା ପତ୍ର, ତ ତାକୁ ବି ଖାଇବା ଦ୍ୱାରା ଆମର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ମାନେ କମିଯିବ। ତ ଆଉ ପେଟ ପାଇଁ ବହୁତ ଭଲ କରିପତା, ଆଉ ତାକୁ ଖାଆନ୍ତୁ ସକାଳୁ ଯାହା ବେଲେ 2ଟା 3ଟା 4ଟା ଖାଇଦେଲେ ବହୁତ ଭଲ। ତ ସେଥିପାଇଁ ସବୁଦିନ ଯାହାର ଭେରସୁଙ୍ଗା ଗଛ ଅଛି, ତ ଆପଣମାନେ ସେୟାକୁ ଡେଲି ଡେଲି ଖାଇପାରିବେ। ତ ଆଜିର ଲଞ୍ଚରେ ଭାତ, ଡାଲମା, ତା ସହିତ ପାପଡ଼, ଆଉ ଏଇଟା ହେଲା ଦହି କଡ଼ି, ଆଉ ଖଟା, ଗୋଟା ଭେଣ୍ଡି ଭଜା, ଆଉ ଭଜା ପୋଟଳ ଆଳୁ ଭଜା। ତ ଚାଲନ୍ତୁ ଆଜି ଖାଇବା। ମିଷ୍ଟି ପଚାରିବା କେମିତି ଲାଗୁଛି। ଟେଷ୍ଟି ଟେଷ୍ଟି ଲାଗୁଛି। ଏଇଟା ଫାଷ୍ଟ ହେଇଥିଲା, ଛଣା ହେଇଥିଲା ଏଇଟା। କାଲି ମଙ୍ଗଳବାର, କାଲି ମଙ୍ଗଳବାର, କାଲି ଡାଲମା କରିଦେବା। ଆମର ଆଜି ହେଉଛି ଡାଲି। ଡାଲିରେ ମିଷ୍ଟିର ପଡ଼ିଛି ସେଇ ଯେଉଁ ସିଝା, ସେଇ ଏଇଟା କେବଳ ପରିବା ମିଷ୍ଟି ପାଇଁ ପଡ଼ିଛି, ନହେଲେ ଏଇଟା ଡାଲି କାଢ଼ିଦେଲେ ମିଷ୍ଟି ପରିବାଟା ଆମର ଡାଲି ହେଇଯିବ, ଡାଲମା ନୁହେଁ। ଜଷ୍ଟ ଏଇଟା ହେଲା ମିଷ୍ଟିର ପରିବା ଖାଲି ପଡ଼ିଛି। ନା, ଭଲ ଲାଗୁନି। ତ ମିଷ୍ଟିର ଏତିକି ପରିବା ପଡ଼ିଥିଲା, ଗାଜର, ବିନ୍ସ, ତା ସହିତ କଦଳୀ, ଅମୃତଭଣ୍ଡା। आज मंगलवार है, चूहे को बुखार है, चूहा गया डॉक्टर के पास।
डॉक्टर लगाना सुई, डॉक्टर उई उई उई।
चूहा बोला उई उई उई।
जन्म समझा करो।
ଭେଣ୍ଡି। କ'ଣ କରୁଛୁ? କ'ଣ ହେଇଛି? ହେଁ, ପାଠ ପଢ଼ା ସରିଗଲାଣି ନା?
ପାଠ ପଢ଼ା ସରିଲା, ଦାଦାଙ୍କ ପାଖରେ ଖେଳ ଚାଲିଛି ଏବେ। ଆଁ, କ'ଣ କହୁଛି?
କାନ୍ଥ ମାଇଲା।
କାନ୍ଥ ତମକୁ ମାଇଲା? କିଏ ମାଇଲା? କାନ୍ଥ ମାଇଲା। ଭାଇ, କାନ୍ଥକୁ ମାଇଲା ତ ଆମେ କ'ଣ କରିବା? କ'ଣ କରିବା? ହାଁ, କ'ଣ କରିବା? କାନ୍ଥ ମାରିଦେଲେ ହେଇଗଲା। ଗୋଡ଼ କାଟିବ ଗଦି। କ'ଣ ପାଇଁ ଡ୍ରେସ୍ କ'ଣ ହବ? ଡ୍ରେସ୍ ଫ୍ରେସ୍ କିଛି ହବନି। ଡ୍ରେସ୍ କ'ଣ ହବ? ହଁ, ନା ନା, ଡ୍ରେସ୍ ଫ୍ରେସ୍ କିଛି ଆସିବନି। ଡ୍ରେସ୍ କ'ଣ ହବ? ନ୍ୟୁ ଡ୍ରେସ୍ କ'ଣ ହବ? ଏବେ ବା ନ୍ୟୁ ଡ୍ରେସ୍ ପିନ୍ଧିଲ, ଏଇ ଏବେ ଆସିଥିଲା ରାକ୍ଷୀ ପୂର୍ଣ୍ଣିମାରେ ନ୍ୟୁ ଡ୍ରେସ୍ କେତେ ଆସିଥିଲା ନା ପିନ୍ଧିଲ, ଫେର କ'ଣ ହବ? କ'ଣ ଗଣେଶ ପୂଜା? ଗଣେଶ ପୂଜାରେ କ'ଣ ହବ ଡ୍ରେସ୍? ନ୍ୟୁ ଡ୍ରେସ୍ କିଏ ଆଣିବ ତମ ପାଇଁ? ଦାଦାଙ୍କୁ ନା ମୋତେ କାହିଁକି କହୁଛ? ଦାଦାଙ୍କୁ ପଚାର, ଦାଦା ଆଣିବେ? ପଚାରିଲ ଦାଦାଙ୍କୁ, ପଚାରିକି ଦେଖ। ଦାଦାଙ୍କୁ ପଚାରିଲ, ଦାଦା ଆଣିବେ କି ନାହିଁ, ହଁ କି ନା କୁହ, ପଚାରିକି ଦେଖ। ଆଣିବ ତା ପାଇଁ ନ୍ୟୁ ଡ୍ରେସ୍ ଆଣିବ ଗଣେଶ ପୂଜାରେ? ହଁ, ଆଣିବ?
ଗଦିଟା ପାଠ ପଢ଼ିବୁନି? ପାଠ ପଢ଼ିବ ନ ପଢ଼ିଲେ କଣ ପାଇଁ ଆଣିବି?
ଏ ଆସ, ଏଇଠିକି ଆସ। ଦାଦାଙ୍କ ପାଖରେ ବସିଲେ ଆଣିବେ। ଗେଲା କର ଦାଦାଙ୍କୁ, ଦାଦାଙ୍କୁ ଗେଲା କର। ଦାଦାଙ୍କୁ ଗେଲା କରିକି କହିଲେ ଆଣିବେ। ଦାଦାଙ୍କୁ ଗେଲା କର। କୋଉଠି କାହିଁ ଗେଲା କଲ? ଆଣିବ ତା ପାଇଁ ଡ୍ରେସ୍? ହଁ, ପଚାର ତ ଏବେ, ଏବେ ପଚାର, ଆଣିବେ? ରେ ବାବା, ଗଣେଶ ପୂଜାର ଡ୍ରେସ୍ ପାଇଁ କି କାନ୍ଦ! ଏବେ ଖାଇବା, ଖାଇବା ରେଡି, ଖାଇବା ଖାଇବା ବାଢ଼େ ଖାଇବା।
ରଖିଦିଅ, ରଖିଦିଅ, ରଖିଦିଅ।
ରଖିଦିଅ। ତ ଆଜି ଡିନରରେ ଖାଇବା ବନେଇଛି ରୁଟି, ତା ସାଙ୍ଗରେ ବନେଇଛି, ଡିନରରେ ବନେଇଛି ତଡ଼କା ବନେଇଛି ଆଜି, ତଡ଼କା ତା ସହିତ ରୁଟି। ତ ଏବେ ମିଷ୍ଟିକି ଖୋଇଦେବା, ତାପରେ ଆମେ ଖାଇବା ସେଠି। ତାପରେ ଖାଇବା ମାନେ ଅଧା ଷ୍ଟାର୍ଟ ହେଇଗଲେ ତାପରେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ତ ସେ ମିଲ୍ ଖାଇବା ଦେଖ, ତଡ଼କା ଆଜି ପୁରା। ସେଦିନ ଥରେ ବନେଇଥିଲି ଏ ଅଣ୍ଡା ତଡ଼କା।
ମୁଁ ଦୌଡୁଥିଲି, ପଡ଼ିଗଲି।
କୋଉଠି ପଡ଼ିଗଲ?
ମୁଁ ଚାଲି
ଦୌଡ଼ୁଥିଲ କାହିଁକି? ତମେ ରଖିଲନି ନା, ସେଇଥିପାଇଁ।
ମୁଁ ଚାଲି ପାରୁନଥିଲି।
ହଁ।
ଚାଲି ପାରୁନଥିଲି।
କାଲି ମେଡ଼ିସିନ ଦେଇଦିଅ।
ଯାଉନୁ।
ମାମା।
ଚାଲ, ମୁଁ ଏଇ ତମର ଖାଇବା ବଢ଼ିଛି।
କିଏ? ମୁଁ କେମିତି ଜାଣିଲି ତୁ କଣ କରୁଛୁ? ଏଇ ସରିଲା। ଚାଲ।
ଚାଲ, ମିଷ୍ଟିର ଏବେ ଖାଇବା ରେଡ଼ି।
ଏ ତୁ ଖାଇବା।
ହୁଁ।
ଏ ତୁ।
ଆଜି କ'ଣ କରୁଛୁ? ଆମେ ପାଠ ପଢ଼ୁଥିଲୁ, ଆମେ ପାଠ ପଢ଼ୁଥିଲୁ, ଏବେ ଖାଇବୁ। ବାଏ ବାଏ, ନେକ୍ସଟ ଟାଇମ୍ ଗଲେ କରିବୁ।
ହଉ, ସାଇଜ୍ କରି ରଖ। ଏବେ କ'ଣ କରୁଛ ତମେ?
ମୁଁ ଆଜି ସାଇଜ୍ କରୁଛି।
ସାଇଜ୍ କରୁଛ?
ହଁ।
ପାଠ ପଢ଼ି ସାରିଲା ପରେ ସାଇଜ୍ କରି ରଖିବା।
ହଁ।
ଏଟାକୁ କ'ଣ କୁହନ୍ତି ସାଇଜ୍ କରି ରଖିବାକୁ?
ଗୁଡ୍ ହ୍ୟାବିଟ୍ ନା ବ୍ୟାଡ୍ ହ୍ୟାବିଟ୍?
ସେଇଟା ବି ଖାଇବେ। ଏଇଟା ଆମେ ସ୍କେଲ୍ ରଖିଦେଉଛୁ, ଆମେ ଇରେଜର ରଖିଦେଉଛୁ, ଆମେ ଏଇଠି ପେନସିଲ୍ ରଖିଦେଉଛୁ। ଏଇ କଟର ରଖିବ ସବୁଥିରେ। ଏଇଠି କଟର ରଖିବ। ଏଇଠି କଟର ରଖିଲେ ବିଷ୍ଣୁ ମା ଏଠି ପେନସିଲ୍ ରଖିବ ସବୁଥିରେ। ଏଇଠି ସବୁ ଏଇଠି କଲର୍ ପେନସିଲ୍ ରହିବ। ଦେଖିବ ତମେ ପ୍ଲେଟ୍ ଏଇଠି ଭାବରେ ସମସ୍ତେ ଦେଖ।
କହୁଛି ଫ୍ରେଣ୍ଡ ମାନେ ସମସ୍ତେ ଦେଖ। ଏଇଠି ରଖିଦିଅ, ନହେଲେ ଆଉ ଗୋଟେ ପ୍ଲେଟ୍ ଆଣିବ।
ଫ୍ରେଣ୍ଡ ମାନେ।
କହୁଛି ଫ୍ରେଣ୍ଡ ମାନେ ଦେଖ, ମୁଁ ଏବେ ପାଠ ପଢ଼ି ସାରିଲି, ଖାଇବି ଆଉ ସାଇଜ୍ କରି ରଖୁଛି ହେଲା। ଆଉ ଫେର ବାଏ ବାଏ, ପରେ ନେକ୍ସଟ ବ୍ଲଗ୍ରେ କଥା ହେବା। ବାଏ ବାଏ। କହୁଛି ପାଠ ପଢ଼ିକି ସାଇଜ୍ କରିକି ରଖିବା ଆମେ। ଆସେ। ମୁଁ କହିଲୁ ସେତିକି ସାଇଜ୍ କର, ଏତେ ଟାଇମ୍ କିଏ ନିଏ ସାଇଜ୍ କରିବାକୁ?
ମୁଁ ଖାଇଦେବି ତମେ।
କଣ? ମୁଁ ସରିଗଲା। ଆଜି ମୁଁ ଖାଇବି, ଶୋଇବି। ନେକ୍ସଟ ବ୍ଲଗ୍ରେ ଖାଇକି ଶୋଇବି।
ନେକ୍ସଟ ବ୍ଲଗ୍ରେ କଥା ହେବି।
ମୁଁ ଆଜି ଚୁଡ଼ି ପିନ୍ଧିଛି, ନ୍ୟୁ ଚୁଡ଼ି। ଆଜି ଏଇଟା ମୋ ନ୍ୟୁ ଚୁଡ଼ି। ବାପା ଆଣିଥିଲେ ମୋର, ମୋତେ ଆଉ ଗୋଟେ ବାପା ଛିଥିଲା ମୋତେ। ଆଜି ମୋତେ ନ୍ୟୁ ଡ୍ରେସ୍ ବାପା ଆଣିବେ। ଆଜି ଗଣେଶ ପୂଜାକୁ ଯିବି।
ବାପା କିଏ?
ମୋ ବାପା, ମୋ ବାପା, ମୋ ବୁଲି ଯିବେ। ଏଠି ମାଉସୀ ବି ଯିବ ଗଣେଶ ପୂଜାରେ। ଏଇଠି ପୁରା ବାପା ମଉସା ବି ଯିବେ, ଚିପୁନ ଭାଇ ଯିବେ, ବାବୁନି ଭାଇ ଯିବେ, ସବୁ ଯିବେ। ଆଜି ସରସ୍ୱତୀକୁ ଗଣେଶ ହରେ କୃଷ୍ଣ ହବ, ବେଲ୍ ମାରିବ ସବୁ। ଏଇଠି ବୁଲିବାକୁ ଯିବା, କ୍ଲିପ୍ କିଣିବା, ସବୁ କିଣିବା, ବବଲ କିଣିବା ଆଉ ନା।
ଖାଇଦେବା ଜଲ୍ଦି ଜଲ୍ଦି।
ଖାଇଦେବୁ ଜଲ୍ଦି ଜଲ୍ଦି। ମୁଁ ଏଠି ସାଇଜ୍ କରିକି ରଖିଦେଲି। ଏବେ ସ୍କୁଲ ଯିବି।
ଏବେ ସ୍କୁଲ କୋଉଠୁ? ରାତିରେ ସବୁ ସ୍କୁଲ ଯାଆନ୍ତି?
ନା, ସକାଳେ।
ହଁ, ସକାଳେ ଯିବ। ଏବେ ଖାଇଦେବୁ ଫଟାଫଟ।
ଗଣେଶ ପୂଜା କେତେବେଳେ ଯିବା?
କହିଲେ ବା, 5 days, after 5 days Ganesh Puja.
କେତେଟା? 1 ହେଇଛି, 2 ହେଇଛି, 3 ହେଇଛି, 4 ହେଇଛି?
5।
5 ହେଇଛି, ଚାଲ ଯିବା।
5 ହେଇନି, 5 ଡେଜ୍।
5 ଡେଜ୍ କ'ଣ?
ଆଉ 5 ଡେଜ୍ ପରେ ଯାଇକି ଗଣେଶ ପୂଜା ଆସିବ।
ସ୍କୁଲ ବନ୍ଦ ହେଲେ ହବ?
ଆମ ଟିଚର୍ସ ଡେ ଅଛି ବା କହୁନ ତ, ଡ୍ୟାନ୍ସ କରିବାକୁ କହିଛନ୍ତି। ଟିଚର୍ସ ଡେରେ ସେଲିବ୍ରେସନ୍ ହେବ ସ୍କୁଲରେ।
କୋଉଠି? ସ୍କୁଲ?
ତମ କେମିତି ଡ୍ୟାନ୍ସ ଶିଖେଇଛନ୍ତି ସ୍କୁଲରେ?
ଏମିତି ଏମିତି କର ଆଉ ଏମିତି ଆଖି ଆଉ
ଓକେ, ଫଟାଫଟ ଖାଇଦିଅ।